ଭଦ୍ରକରେ ନିର୍ମାଣ ହୋଇଛି ଫଳ ଓ ପନିପରିବା ପ୍ରକ୍ରିୟାକରଣ ଓ ସଂରକ୍ଷଣ ତାଲିମ କେନ୍ଦ୍ର। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି କେନ୍ଦ୍ର। ଫଳରେ ଭୂତ କୋଠି ପାଲଟିଗଲାଣି ଏହି ସରକାରୀ କୋଠା। ଆଗପଟୁ ଘର ଖୁବ୍ ସୁନ୍ଦର ଦିଶୁଥିଲେ ବି ରାସ୍ତା ପାର୍ଶ୍ୱରୁ ଦେଖିଲେ ଲାଗୁଛି ଭୂତ କୋଠି। ଅନାବନା ଗଛ ଉଠି ଘର ଉପରେ ମାଡ଼ିଗଲାଣି, କାନ୍ଥକୁ ଉଇ ଧରିଲାଣି। ଜିଲ୍ଲାର ଅନେକ ପନିପରିବା ଓ ଫଳ ଚାଷୀ ଏହି ଫଳ ଓ ପନିପରିବା ପ୍ରକ୍ରିୟାକରଣ ଓ ସଂରକ୍ଷଣ ତାଲିମ କେନ୍ଦ୍ର ବିଷୟରେ ଜାଣି ମଧ୍ୟ ନାହାନ୍ତି।
ଫଳ ଆଜି ଆସିଲା ବେଳକୁ କାଲି ଗୋଟେ ଟ୍ରେରେ 5 କିଲୋ 7 କିଲୋ ପଚା ବାହାରି ଯାଉଛି। ଆଉ ରଖିବା ପାଇଁ ଏଠି ଭଦ୍ରକରେ ସେମିତି ସୁବିଧା କିଛି ନାହିଁ। ଯାହା ଗୋଦାମରେ ମାଲ ପଡ଼ିକି ରହୁଛି, ପଚା ସଢ଼ି ଯାଉଛି ଆଉ ଲସ୍ ବି ବହୁତ ହେଉଛି। ତେଣୁକରି ଯଦି ସରକାର ଯେଉଁ ତାଲିମ କେନ୍ଦ୍ର ଖୋଲିଛନ୍ତି, ତାର ତାଲିମ ନାହିଁ କି ଆମେ ଜାଣିନାହୁଁ ସେଠି ଭୂତ ଶୋଉଛି କି ଗୁରୁ ଶୋଉଛନ୍ତି କି ଭଗବାନ ହିଁ ଜାଣିନାହାନ୍ତି।
ବଳକା ଜିନିଷ ଯଦି ଆଜି ବଳିଗଲା, ତାକୁ 2 ଦିନ ପର୍ଯ୍ୟନ୍ତ ଆମେ ରଖୁଛୁ। 2 ଦିନ ପରେ ଯଦି ସିଏ ବିକ୍ରି ନହେଲା, 3 ଦିନ ବେଳକୁ ସେଟା ନଷ୍ଟ ହେଉଛି, ଗୋରୁ ଗାଈକି ଦିଆହେଉଛି। ଆଉ କ'ଣ କରାଯିବ? ଆମେ କିଛି ଜାଣିନୁ ଭଦ୍ରକରେ ତାଲିମ କେନ୍ଦ୍ର ଅଛି ବୋଲି। ଭଦ୍ରକ ବର୍ତ୍ତମାନ ଶୀତଳ ଭଣ୍ଡାର ବି ଗୋଟେ ନାହିଁ।
ତାଲିମ କେନ୍ଦ୍ର ହେଇଛି ଭଦ୍ରକ ବୋଲିକି ଆମେ କାହିଁ ଆଜି 30 ବର୍ଷ ବେପାର କରିବା ଭିତରେ ଆମେ କେଉଁଦିନ ବି ଜାଣିନୁ କି ଦେଖିନୁ। ଯଦି ବି ଭଦ୍ରକର ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା କରିଛନ୍ତି, ତାହେଲେ ଆମକୁ କିଛି ସୂଚନା ଦିଅନ୍ତେ, ସେ ଯଦି କିଛି ତାଲିମ ଦିଅନ୍ତେ କି ଆମକୁ କିଛି ସହଯୋଗ କରନ୍ତେ, ତାହେଲେ କି କୋଲ୍ଡ ଷ୍ଟୋର ବ୍ୟବସ୍ଥା କିଛି କରନ୍ତେ। ଆମେ କଟକ ନେଇକି ଯାଉଛୁ, ବହୁତ କ୍ୟାରିଂ କଷ୍ଟ ଲାଗୁଛି। ତା ତ ବିଲ୍ଡିଂ ମୁଁ ଯାହା ଦେଖିବାକୁ ପାଇଲୁ, ତା ସାମ୍ନାରେ ଗଛ ଲତା ସବୁ ବିଲ୍ଡିଂ ଚାବି ପଡ଼ିକି ରହିଛି, କିନ୍ତୁ ଆମେ ଏ ବିଷୟରେ କିଛି ଜାଣିନାହିଁ।
ପନିପରିବା ଓ ଫଳ ଅଧିକ ଦିନ ସାଇତି ରଖିବା ନେଇ ଚାଷୀଙ୍କୁ ତାଲିମ ଦେବା ନେଇ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ହେଲେ ଏଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ରାଜ୍ୟ ସରକାରଙ୍କ ମହତ୍ ଉଦ୍ଦେଶ୍ୟ ଫଳପ୍ରଦ ହୋଇପାରୁନି। ସେପଟେ ତାଲିମ କେନ୍ଦ୍ରର ପରିଚାଳନା ପାଇଁ କର୍ମଚାରୀଙ୍କ ଅଭାବ ରହିଛି। ଅତିଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଇବାକୁ ଉପରିସ୍ଥ ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଟ୍ରେନିଂ ସେଣ୍ଟରରେ ଆକ୍ଚୁଆଲି ଆମ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା, ଟ୍ରେନିଂ ଦିଆହେଉଥିଲା। ବର୍ତ୍ତମାନ ସେଇ ଟ୍ରେନିଂ ଦେବା ପାଇଁ ଆମର ଯେଉଁ ଷ୍ଟାଫ୍ଟେ ବର୍ତ୍ତମାନ ସର୍ଟେଜ୍ ଅଛି। ତାପରେ ଆମର ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା ଫ୍ରୁଟ୍ ପ୍ରିଜର୍ଭେସନ୍, ସେଗୁଡ଼ା ମଧ୍ୟ ଦେବା ପାଇଁ ବ୍ୟବସ୍ଥା ଥିଲା ଆଉ ଆଗରୁ ମଧ୍ୟ ଚାଲିଥିଲା। ଏଇ ଫର୍ the time being ଯେହେତୁ ଗୋଟେ ଷ୍ଟାଫ୍ ନାହିଁ, ସେଠି ଟ୍ରେନିଂ ସେଣ୍ଟର ଚଳାଇବାକୁ ଅସୁବିଧା ହେଉଛି। ବର୍ତ୍ତମାନ ସେଇ ଟ୍ରେନିଂ ସେଣ୍ଟରଟାକୁ ଆମେ ମଡ଼ିଫିକେସନ୍ କରିବା ପାଇଁ ଚାହୁଁଛୁ।
ଏହି ତାଲିମ କେନ୍ଦ୍ରର ସଠିକ୍ ଉପଯୋଗ ହୋଇପାରିଲେ ଚାଷୀ ନିଶ୍ଚିତ ରୂପେ ଉପକୃତ ହୋଇପାରିବେ। ଭଦ୍ରକରୁ ସୌମ୍ୟ ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।